ଅଛନ୍ତି ବୋଲି ଆମେ ପାଲା ବାଲା ଆସିଲୁ। ମଞ୍ଚ ବାଲା ନ ମଞ୍ଚ ନ କରିବେ, ଆମେ କ'ଣ ବଡ଼ ଦାଣ୍ଡରେ ପାଲା ଗାଇବୁ?
ନାଇଁ।
ତାହେଲେ ଆମେ ଅଧମ ନୁହଁ, ଆଉ କିଏ ଅଧମ? ଯୋଉଠି ସିଏ ଜାଣିପାରିଲେନି କିଏ ସେ ଆସିଛି, କଣ ପାଇଁ ଆସିଛି, ସିଏ ଯଦି ଜାଣିବା କଥା ମୋ ସୃଷ୍ଟି କୋଉଠୁ, ମୋ ଆରମ୍ଭ କୋଉଠୁ, ମୁଁ କିଏ, ସେ ଯଦି ଜାଣିଥାନ୍ତେ, ଦାନ ଦେଇ ଆଉ ଉପରକୁ ଯିବାକୁ ମଣିଷ ଇଚ୍ଛା କରନ୍ତା?
ନା।
ଇଚ୍ଛା କରିବନି। କିନ୍ତୁ ପ୍ରକୃତରେ ଯଦି ଭାବ ଖୋଜିବା, ସିଆଡ଼ିକି ଗଲେ ମୋ ଭାବ ନଷ୍ଟ ହବ, ଆପଣଙ୍କ ସାଙ୍ଗରେ ଯୁକ୍ତି କରି ଲାଭ କିଛି ନାହିଁ। ମୋ ପ୍ରସଙ୍ଗ ସରୁ, ଶେଷରେ ଆପଣ କଥାବାର୍ତ୍ତା କରିବେ।
କହିଦେବେ ଆଉ।
ନହେଲେ କାଲି ସକାଳୁ ଆସିବେ, ବସାରେ କଥାବାର୍ତ୍ତା ହବ।
ସେ ଭଲ।
କାହିଁକି ଏ କଥା କହୁଛି? ନା କହିଲେ ମା ଭଲ ହେଇଛି ରୋଷେଇ, କିନ୍ତୁ କିରେ, କିନ୍ତୁ କଣ ଭଲ ତ ଲାଗୁଛି ନା?
ରୋଷେଇ ଭଲ।
ଏଇଥିପାଇଁ କିନ୍ତୁ କହିଲି ଭଲ ହେଇଛି କିନ୍ତୁ। ମା ମନ ଶୁଖିଗଲା। ତା ପରଦିନ ସୁମିତ୍ରା ରୋଷେଇ କଲେ। କହିଲେ ବାପା ଲୋ, ମୁଁ ରୋଷେଇ କରିଛି, କେମିତି ହେଇଛି? ନା ମା ଭଲ ଲାଗୁଛି। ଇଏ ଭାବିଲେ କିନ୍ତୁ ଲାଗିବନି।
ନାହିଁ।
ତାପରେ ଟିକେ ଛାଡ଼ି ଲଗେଇଲେ କିନ୍ତୁ। ଇଏ କିନ୍ତୁ ଶୁଣି ତା ପରଦିନ କୈକେଇ ସିନା ରୋଷେଇ କଲେ, ପ୍ରଭୁ ଖାଉଛନ୍ତି। ମା କୈକେଇ କହିଲେ କି ବାପା, ଆଜି ମୁଁ ତୋ ପାଇଁ ରୋଷେଇ କରିଛି। ନା ମା ଭଲ ଲାଗୁଛି। ଇଏ ଭାବିଲେ ବୋଧେ ମୋ ପାଖରେ ଲାଗିବନି, ମୁଁ ବେଶୀ ଭଲ ପାଉଛି। ଟିକେ ଛାଡ଼ି ଲଗେଇଲେ କିନ୍ତୁ। ଆଉ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ବିଚାର କଲେ, ଯଦି କାଲି ଆଉ ଜଣକୁ ରୋଷେଇ କରିବାକୁ କହିବା, ସେଠି ଆଉ କିନ୍ତୁ ଲାଗିବନି। ମା ରୋଷେଇରେ କିନ୍ତୁ ଲାଗିବ, କିନ୍ତୁ ସ୍ତ୍ରୀ ରୋଷେଇ କଲେ ଆଉ କିନ୍ତୁ ଲାଗିବ? କିନ୍ତୁ ଲାଗିଲେ ସେ ଘର ରହିବନି।
ନାଇଁ, ରହିବନି।
ତେଣୁ କହିଲେ ମା ସୀତା କାଲି ରୋଷେଇ କରିବେ।
ଦେଖିବା।
ମା ଜାନକୀ ଯେତେବେଳେ ରୋଷେଇ କରିଛନ୍ତି, ପ୍ରଭୁଙ୍କୁ ବାଡ଼ି ଖାଇବାକୁ ଦେଇଛନ୍ତି, ଏପଟ ସେପଟ ହେଲେ କହିଲେ ପ୍ରଭୁ ଆଜି ମୋ ପାଳି। ନା ମୁଁ ତମ ଚାଲିରୁ ଜାଣି ସାରିଲିଣି ତମେ ରୋଷେଇ କରିଥିବ।
କଣ ଚାଲିଲୁ?
ନା କେମିତି ଜାଣିଲ? ସ୍ତ୍ରୀ ମାନଙ୍କର ଗୋଟେ ଫୁଲେଇ କଥା ନୁହଁ କି?
କଣ?
ଯୋଉଦିନ ନୂଆ ଶାଢୀଟେ ପିନ୍ଧିଥିବେ, ତମ ଆଗରେ ଚାଲିକିରି ପଣତ ବଜେଇ ବଜେଇ ତମ ନାକ ଛିଡେଇ ଦେବେ।
କାହିଁକି?
ଖାଲି ତମେ ତାକୁ ଅନେଇବ, ପଚାରିବ କଣ ନୂଆ ଲୁଗାଟେ ତ? ମୋ ନନା ଆଣିଥିଲା।
ଓହୋ।
ଏଇ ତକ କହିବ ବୋଲି ସେ ନାକ ଛିଡେଇ ଦବ।
ହଁ, ଛିଡେଇବ ତ।
କହିଲେ ତମ ଚାଲି ତ କହୁଛି ତମେ ରୋଷେଇ କରିଥିବ। ଆଉ ପ୍ରଭୁ ମୁଁ ରୋଷେଇ କରିଛି, କେମିତି ଲାଗୁଛି? ନା ଭଲ ହେଇଛି। ଭରତ ଶତ୍ରୁଘ୍ନ ଲକ୍ଷ୍ମଣ କହିଲେ ହଁ ଭଲ ଲାଗିବନି ଆଉ କଣ ଲାଗିବ, ମା ତ ରୋଷେଇ କରିଛନ୍ତି। ଟିକିଏ ପରେ କହିଲେ କିନ୍ତୁ ଆଉ ହାତ ଯୋଡ଼ିଦେଲେ ସୀତା, କହିଲେ ପ୍ରଭୁ ମା ମାନେ ରୋଷେଇ କଲେ ଭଲ ଲାଗିଲାନି, ମୁଁ ରୋଷେଇ କଲି ଭଲ ଲାଗିଲାନି, ଆଉ 14 ବର୍ଷର ଭିତରେ ଆପଣ କୋଉଠି ଏମିତି କ'ଣ ଖାଇଦେଲେ ଯେ ଆପଣଙ୍କୁ ଆମ ହାତ ରୋଷେଇ ଭଲ ଲାଗୁନି? ଭଗବାନ ରାମ ସେଦିନ ଗୋଟିଏ ଧାଡ଼ିରେ କହିଥିଲେ, କହିଲେ ମା 14 ବର୍ଷ ଭିତରେ ମୁଁ ଦିନେ ଖାଇଛି, ଆଉ ସେ ଖାଇବା ମୋତେ ଜଣେ ଦେଇଛି। ସେ କିଏ? ସେ ମା ଶବରୀ। କୋଳରେ ବସେଇଛି, ମିଠା ଫଳ ଚାଖି ଚାଖି, କାଳେ କଷା ପିତା ଫଳ ମୋ ପାଟିକି ଯିବ, ନିଜେ ଦାନ୍ତ ଲଗେଇ ଦଉଛି, ହସି ହସି ଭାବ ବିହଳ ହେଇ ମୋ ପାଟିରେ ଖୁଆଇ ଦେଇଛି। ଯିଏ ଯେତେ ଖାଇବା ଦେଇଛି ସେ ଖାଇବା ସୃଷ୍ଟିରେ କେହି ଦେଇନି। ସେ ପରା ମା, ମା ଖାଇବା ସୃଷ୍ଟିରେ ଆଉ କାହା ପାଖରେ ନାହିଁ। କାହିଁକି ଏ କଥା କହୁଛି? ନା ଅଭିମାନ କରି ବସିଛି। ପଶ୍ଚିମ ଦିଗ ବେଳାରେ ଆୟୁଷ ରୂପକ ସୂର୍ଯ୍ୟ ରତ ରତ ହେବାକୁ ବସିଲେଣି, ଚାହିଁ ରହିଛି, ହେ ରଘୁପତି, ହେ ରଘୁନାଥ, ତୁ କ'ଣ ଆସିବୁନି? ସମୟ ସରି ସାରିଲାଣି, ଆୟୁଷ ବିତିଗଲାଣି, ଏମିତି କ'ଣ ବୁଢ଼ୀ ସର୍ବହରା ହେଇଯିବ? ତାହେଲେ ସେଦିନ ଶବରୀ ପାଇଁ ମଧ୍ୟ ପ୍ରଭୁ ଯାଇଛନ୍ତି। ଯଦି ସେଦିନ ଇଏ ଅଭିମାନ କରିନଥାନ୍ତା, କ'ଣ ପାଇଥାନ୍ତା?
ନା।
ତାହେଲେ ସେତିକି ନୁହଁ, ଦ୍ୱାପର ଯୁଗରେ ରାକ୍ଷସ ଆପଣ କହିବେ କଂସ, କଂସ ପାଇଁ ପ୍ରଭୁ ଖାଲି ଜନ୍ମ ନେଇନାହାନ୍ତି, ଆଉ ଜଣେ ଅଧମ, ସିଏ ହଉଛି କାଳିୟ। କାଳିୟ ବିଚାର କରୁଛି ମୋ ପ୍ରତିପତି ରହିବ, ମୁଁ ଏଠି ବଡ଼। ପ୍ରତିପତି ରହିଲା, ଅଧମତା ହାଜିଲା, ପ୍ରଭୁଙ୍କୁ ଯାଉଛି ମାରିବାକୁ। ହେଲା କ'ଣ? ନଟରାଜ ମୂର୍ତ୍ତି ଏମିତି ନୃତ୍ୟ କଲେ, ତା ଗର୍ବ ଗଞ୍ଜନ ହେଲା।
ଗଞ୍ଜନ ହେଲା।
ଅଧମ ପ୍ରବୃତ୍ତି ନା ଆଉ। ତୁ ଜାଣିବା କଥା, ହ୍ରଦ ଉପର ଦେଇ ପକ୍ଷୀମାନେ ଉଡ଼ିଗଲେ ଖସି ପଡନ୍ତି, ମୋ ହ୍ରଦ ଭିତରେ ପଶି ସାନ ସାପ ଇଏ ମାରିଲା, ସେଇଦିନ ଜାଣିବା କଥା ଏଡ଼େ ବଡ଼ ସାହସକାର। ସେଇଟାକୁ ବୁଝିପାରିଲାନି। ଯିଏ ଅତୀତକୁ ବୁଝିପାରିନି ସେଇ ହଉଛି ଅଧମ। କାହିଁକି କହୁଛି ନା ସେଦିନ କାଳିୟର ଗର୍ଭଗଞ୍ଜନ ହେଇଛି। ସେତିକି ନୁହଁ, ଆପଣମାନଙ୍କର ଅଭିମାନ କରିଛି ଆଉ ଜଣେ, ସେ କିଏ? ସେନା ବନ୍ଦିଶାଳା ଭିତରେ ମା ଦେବକୀ, ବାପା ବସୁଦେବ ଅଭିମାନ କରି ବସିଛନ୍ତି। ଦୋଷ କଲୁ ତୁ, ଦଣ୍ଡ ପାଉଛୁ ଆମେ। ତୋ ପାଇଁ ଦେବତା ମାନେ ଶୂନ୍ୟବାଣୀ କରିଦେଲେ ଅଷ୍ଟମ ଗର୍ଭର ସନ୍ତାନ ବିନାଶ କରିବ, ଆମେ ଭୋଗୁଛୁ ଦଣ୍ଡ। ଅନ୍ଧକାର କାରାଗାର, ଅନ୍ଧାର କୋଠରୀ ଭିତରେ ହାତ ପାଦରେ ବେଡ଼ି, ପୁଣି ତାଲା ପଡ଼ିଛି ଘର, ସାତ ଦୁଆର ରୁଦ୍ଧ। ପ୍ରଭୁ କୋଉଦିନ ଆସିବୁ? ତୁ ଯଦି ନ ଆସିବୁ ତାହେଲେ ଆମେ ତ ଏମିତି କଷ ନ ସହିବୁ। ତାହେଲେ ସେଦିନ ଅଭିମାନ କଲେ ବୋଲି ପ୍ରଭୁ ଜନ୍ମ ହେଲେ। ତାହେଲେ ଅଧମ ପାଇଁ, ଅସୁର ପାଇଁ ଆଉ ଅଭିମାନୀ ପାଇଁ, ତିନି ଜଣଙ୍କ ପାଇଁ ସୃଷ୍ଟିରେ ପ୍ରଭୁ ଜନ୍ମ ହୁଅନ୍ତି। ଏଠି ଆପଣମାନଙ୍କର ସନ୍ଥ କବି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ତିନି କଥା ବଢ଼ିଲେ ପ୍ରଭୁ ଆସେ, ଖାଲି ଦୁଷ୍ଟ ପାଇଁ କାହିଁକି ଆସିବ? ସେ ତିନି ଜଣଙ୍କ ପାଇଁ ଏ ସୃଷ୍ଟିରେ ମଧ୍ୟ ଆସିଛି, ଭକ୍ତ ପାଇଁ ଆସିଛି, ଦୁଷ୍ଟ ପାଇଁ ଆସିଛି। ଯଦି ନ ଆସିଥାନ୍ତେ ଏ ସୃଷ୍ଟି ରହିନଥାନ୍ତା। ତାହେଲେ କହିବାର ଉଦ୍ଦେଶ୍ୟ, ସେଦିନ ଆପଣ ଯଦି କହିବେ ଯେ ବସୁଦେବ ବସିଛନ୍ତି ଅନ୍ଧାରୀ କୋଠର ଭିତରେ, ହାତ ପାଦରେ ବେଡ଼ି, ବାପା ପଚାରୁଛନ୍ତି, କହିଲେ ପ୍ରଭୁ ତୁ ଆସିଛୁ କାହିଁକି ଏଡ଼େ ବଡ଼ ନିଶ୍ଚିତ କିରେ? ଛଅ ଛଅଟା ଛୁଆ ଜନ୍ମ ଦେଇଛି, ନିଜ ହାତରେ ନେଇ ମୁଁ ଫୋପାଡ଼ିଛି, କଂସ ପାଖରେ ଜାଣି ଶୁଣି ମାରିଛି, ତାହେଲେ ଦୋଷୀ କିଏ? ମୁଁ। କିନ୍ତୁ ଆଜି ଇଏ କିଏ ଜନ୍ମ ହେଲା, କ'ଣ ଅନ୍ଧାର ଘର ଆଲୁଅ ହେଇଗଲା? କିଛି ମନରେ ସନ୍ଦେହ ନାହିଁ। ପାଦ ତଳେ ସିଧା ଲମ୍ବା ହେଇ ପଡ଼ିଗଲେ, କହିଲେ ପ୍ରଭୁ ତୁ ଆମକୁ ରକ୍ଷା କର। ଛିଡ଼ା ହେଲେ, କହିଲେ ବାପା ଉଠ। ପ୍ରଭୁ ଚିନ୍ତା କଲେ ମୁଁ ପୁଅ, ସିଏ ବାପା, ମୁଁ ସଂସାରର ମାଲିକ ହେଇପାରେ, କିନ୍ତୁ ଏଠି ପାଟ ଅଲଗା। ଗାଁରେ ଆପଣଙ୍କର ଜଣେ ଜମିଦାର ଲୋକ ଥିବେ, ସେ ଦେଖିବାକୁ ପତଳା, ତାଙ୍କର ଯିଏ ଚାକର ସେଇଟା ମୋଟା। ଆଚ୍ଛା, ଗାଁରେ ଯଦି ଡ୍ରାମା ହବ, ଜମିଦାର ବୋଲି କଣ ଆଙ୍କୁ ଭେଲିଆନ ପାଟ ଦେବେ କି? ଭଲ ସୁନ୍ଦର ଦିଶିବନି? ସେ ମୋଟ କାଟିକି ଭେଲିଆନ ପାଟ ଦେଲେ। ଆଚ୍ଛା, ଯଦି ପତଳା ଇଏ ଲୋକ, ଆଙ୍କୁ ଭିକାରୀ ପାଟ ଦେଲେ। ସେଇଠି ଯଦି ଇଏ ଡ୍ରାମାରେ ଯିଏ ଜମିଦାର ପାଟ କରିଥିବ, ତାଙ୍କ ଚାକର, ସିଏ ଯଦି ଡାକିବ ଜମିଦାର ମହାଶୟ, ପାଟ ଭୁଲ ହେଇଯିବନି? ମଳିପଡ଼ାରେ ହଉଥିଲା ରାମ ନାଟକ। ମଳିପଡ଼ା ରାବଣ ଯିଏ, ସେ ମଳିପଡ଼ା ଜମିଦାରଙ୍କର ଚାକର। ଇଏ ଆସିଲା ରାବଣ ଡେଙ୍ଗା ଚୌକିରେ ବସି କହିଲା, ଆରେ ଆରେ ତ୍ରିପୁର ବିଜୟୀ ଦେବଗଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମକୁ କାହାରିକି ମୋର ଭୟ ନାହିଁ, ତିନି ପୁରରେ ମୁଁ ଶ୍ରେଷ୍ଠ। ଏଇ ଡାଇଲଗ କହିଦେଇ ଚାହିଁଲା ବେଳକୁ ଜମିଦାର ବସିଛନ୍ତି ସିଆଡ଼େ। ଆଉ କହିଲା କେଡ଼େ ବଡ଼ ଭୁଲ କଲି ମୁଁ, ଯୋଉ କହିଲି ଜଗତରେ ମୁଁ କାହାକୁ ମାନିବିନି, ମୁଁ ତ୍ରିପୁର ବିଜୟୀ କଂସ, ଆଚ୍ଛା ଏ ତ ରାବଣ, ମତେ ତ କାଲି ଜମିଦାର ଆଉ କାମ କରିବାକୁ ଡାକିବେନି। କହିଲା ନାଇଁ ନାଇଁ, ଭୁଲ ହେଇଗଲା। ସଂସାର ଯଦି ମୁଁ କାହାକୁ ଡରିବି, ଆମ ଜମିଦାରଙ୍କୁ ଡରିବି। କହିଲେ ଚଣ୍ଡାଳ କଣ କଲୁ ରେ? ରାବଣ ପାଠ କରି ତୁ ଜମିଦାରଙ୍କୁ କଣ ଡରିବୁ କିରେ? ସକାଳୁ ସିନା ଯାହା, ଏଇଲେ କଣ ପାଡ଼ି ବାଇକି ସକାଳୁ ମୁଁ ମୁଣ୍ଡିଆ ମାରିବି, କିନ୍ତୁ ଏଠି କଣ ଛାଡି ହବ? ଏଠି କଥା କାହିଁକି କହୁଛି ଏ କଥା ନା, ପାଟ ଚେଞ୍ଜ ହେଇଗଲେ ସବୁ ସରିଯିବ। କହିଲେ ସିଏ ବାପା, ମୁଁ ପୁଅ, ମୋ ପାଦ ତଳେ ମୋ ବାପା ଶୋଇବ, ସଂସାର ନଷ୍ଟ ହବ। ଚତୁର୍ଥା ମୂର୍ତ୍ତି ଦେଖେଇଲେ, କହିଲେ ବାପା ଉଠ ଉଠ ବୋଲି ଯେତେବେଳେ କହିଛନ୍ତି, ଇଏ ଉଠିଛନ୍ତି। ଉଠିଲା ପରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଦେଖିଦେଲେ, ହସିଦେଲେ ବସୁଦେବ। କହିଲେ ବାପା ଆଉ ଅସୁବିଧା କିଛି ନାହିଁ, ଆଖିରେ ଦେଖିଲୁ, କୋଳରେ ଧରିଲୁ, ତମେ ଆମ ପୁଅ, ମୁଁ ବାପା, ମୋ ହାତ ପାଦ ଏଥର ଫିଟିଯିବ। କହିଲେ ନାଇଁ ବାପା, ମୁଁ ହାତ ପାଦ କଣ ଫିଟେଇବାକୁ ଆସିଛି? ମୁଁ ପରା ନିଜେ ଭୁଲରେ ଅଛି ବୋଲି ମୁଁ ବନ୍ଦିଶାଳାରେ ଜନ୍ମ ହେଇଛି, ତମର ଆଶ୍ରୟ ନେଉଛି, ଆଉ ମୁଁ କଣ ଫିଟେଇବି? ନା ତାହେଲେ ଫିଟେଇବ କିଏ? କହିଲେ ଭୋତା ତ କର୍ମ ପାଦେ କର୍ମଠୁ ବଡ ଦେବତା ସଂସାରରେ କେହି ନାହିଁ। ଯଦି କର୍ମ ଠିକ ଅଛି ତମ ହାତ ପାଦ ଫିଟିବ, ଯଦି କର୍ମ ଭୁଲ, ହାତ ପାଦ ଫିଟେଇଲା ବାଲା ସୃଷ୍ଟିରେ କେହି ନାହିଁ। ତାହେଲେ ଏଠି ସିଏ କହିଲେ ତମେ କର୍ମକୁ ପୂଜା କର। ସେଇଠି ପ୍ରଭୁକୁ ହାତ ଯୋଡ଼ିଦେଲେ ବାପା ବସୁଦେବ। କହିଲେ ତୁ ପ୍ରଭୁ ବୋଲି ଆମକୁ ଭଣ୍ଡେଇ ଦଉନୁ ତ? ନା ନା, ଭଣ୍ଡିବି କାହିଁକି? କହିଲେ କି କର୍ମ କରି ଭବୁ ପାର କହେ କମଳାର ହେ କମଳାର ବର, ମୁଁ କି କର୍ମ କରି ଏ ଭବ ସଂସାରରୁ ପାର ହେବି, ମତେ ଟିକେ ବୁଝେଇ ଦଉନାହାନ୍ତି? କହିଲେ ବାପା ତମେ ଭୁଲ କର୍ମ କରିଛ, ଯଦି ଠିକ କରିଥାନ୍ତ ହାତ ପାଦ ବନ୍ଧା ହେଇନଥାନ୍ତା। ତାହେଲେ ସେଦିନ ବାପାଙ୍କୁ ବୁଝେଇଛନ୍ତି ମତେ ଏଠୁ ନେଇଯା। ତାହେଲେ ଇଏ ନେଇଯିବାଟା ଠିକ ନା ଭୁଲ? ଆମେ ଯଦି କହିବା ରାଜାର ଧର୍ମ ଇଏ ନୁହଁ, କାରଣ ସତ୍ୟ ସାର ମନୁଷ୍ୟାଣାଂ ସତ୍ୟ ସାର ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। କରିବା ମଣିଷର ଧର୍ମ, ସତ୍ୟ ରକ୍ଷା କରିବା ରାଜାର ଧର୍ମ। କଥା ଦେଇ ଯିଏ କଥା ଅପହରଣ କରିଦିଏ ସଂସାରେ, ସିଏ ହଉଛି ଜଣେ ପାପୀ। କାରଣ ଯଦି ସତ୍ୟ ରକ୍ଷା କରି ନ ପାରିଲେ ଆପଣ ସଂସାରେ ପାପୀ ବୋଲେଇବେ। ତାହେଲେ ଇଏ ତ ସତ୍ୟ କରିଛନ୍ତି, ଜନ୍ମ ହେଲା ମାତ୍ରେ ନବଜାତ ଶିଶୁକୁ ତୋ ହାତରେ ସମର୍ପଣ କରିବି। ଯଦି ଏଠୁ କୃଷ୍ଣଙ୍କୁ ନେଇ ଲୁଚି ପଳେଇବେ, କନ୍ୟାଟାକୁ ଆଣିବେ, ତାହେଲେ ଅସତ୍ୟବାଦୀ ହେଇଯିବେ, ତାହେଲେ ଲାଭ କ'ଣ ହବ? ସେଇଠି ପଚାରିଲେ, କହିଲେ ପ୍ରଭୁ ମୋତେ କ'ଣ ସତ୍ୟ ଭଗ୍ନ କରିଦେବୁ, ପାପୀ ସଜେଇବୁ? ତାହେଲେ ପାପୀ କେତେ ଜଣ? ଆପଣମାନଙ୍କର ସଂହିତା କହନ୍ତି, କହିଲେ ଅସ୍ୱସ୍ଥ ଛେଦି ପିତୃମାତୃଘାତି ଦତ୍ତାପହାରୀ ସୁତା ବିକ୍ରୟଞ୍ଚ ଗୋବୀଜ ହୃତ୍ୱା ପରଦାର କୃତ୍ୱା ନ ମୁଚ୍ୟତେ ପାପ ଚତୁର୍ଯୁଗା। 6 ଜଣ ଆଜ୍ଞା ପାପୀ।
ହାଣିଲେ ପାପି। ପିତୃମାତୃଘାତୀ, ବାପା ମାକୁ ଯିଏ ଆଘାତ ଦବ ସଂସାରେ ଯିଏ, ସିଏ ଜଣେ ପାପି। ଦତ୍ତାପହାରୀ, ଦାନ ଦେଇ ଯିଏ ଅପହରଣ କରିନବ, ସିଏ ଜଣେ ପାପି।
ଜଣେ ପାପୀ।
ସୂତା ବିକ୍ରୟଞ୍ଚ, ଝିଅକୁ ବିକ୍ରି କରି ଯିଏ ରୋଜଗାର କରେ, ସିଏ ହଉଛି ପାପି।
ପାପୀ।
ଗୋ ବୀଜ ହୃତ୍ୱା, ଗୋରୁ ବୀଜ ଅପହରଣ କଲେ ସଂସାରେ ସିଏ ପାପି।
ପାପୀ।
ପରଦାର କୃତ୍ୱା, ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଯିଏ ରଖେ ସିଏ ହଉଛି ପାପି।
ପାପି ଆଉ।
ଏ ଯୋଉ ଛଅଟି କଥା। ଆଚ୍ଛା, ଅଶ୍ୱତ୍ଥକୁ ହାଣିଲେ କାହିଁକି ପାପ ହବ? କହିଲେ ଗଛ ହାଣିଲେ ପାପ। ସିଧା ତ ଗଛ କହିଥାନ୍ତେ, ତାହେଲେ ଅଶ୍ୱତ୍ଥ ଗଛକୁ ଅଗ୍ରାଧିକାର ଦେଲେ କାହିଁକି?
ହଁ, ଭଲ ହେଇଥାନ୍ତା। କାହିଁକି?
ନା, ଗଛ ଆମର ହଉଛି ଦେବତା। ଆମେ ଯାହାକୁ ଶିବ ବୋଲି କହୁ, ଅକର୍ମ କର୍ମଦାୟକ। ଯିଏ ବିଷ ପିଇ ଅମୃତ ପ୍ରଦାନ କରନ୍ତି, ସିଏ ହଉଛନ୍ତି ଶିବ।
ଶିବ।
ସଂସାର ଯଦି ବାସ୍ତବ ଜଗତକୁ ଆମେ ଆସିବା, ତାହେଲେ ଶିବ କିଏ? ସେ ମନ୍ଦିରରେ ଯିଏ ବସନ୍ତି?
ହଁ, ସେଇ ଶିବ।
ନାଇଁ।
ଆଉ?
ଆପଣ ମାନଙ୍କର ଆର୍ଯ୍ୟ ଧର୍ମାବଲମ୍ବୀ କହନ୍ତି ଯେ ବୃକ୍ଷ ହଉଛି ଶିବ।
ଶିବ।
ଯିଏ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ପ୍ରଦାନ କରେ।
ଅମ୍ଳଜାନ।
ଯିଏ ବିଷ ଖାଇ ଆମକୁ ଅମୃତ ଦଉଛନ୍ତି, ବାସ୍ତବିକ ସିଏ ହଉଛନ୍ତି ଅକର୍ମ କର୍ମଦାୟକ ଶିବ।
ଶିବ ତ ସେଇ।
ତାହେଲେ ଶିବ ଯଦି ଜଗତରେ ଗଛ ସିଏ, ତାହେଲେ ସବୁ ଗଛକୁ କାହିଁ କୁହାହେଲାନି? ଶାଗୁଆନ ଗଛ, ଶାଳ ଗଛ, ପିଆଶାଳ ଗଛ, ଏମାନେ ତ ଦାମିକା।
ଦାମିକା ଗଛ।
ଅଶ୍ୱତ୍ଥ ଗଛକୁ କାହିଁ କୁହାହେଲା?
କାହିଁକି?
ଗଛ ଅମ୍ଳଜାନ ଦିଏ ଯେ, ଅନ୍ୟ ଗଛ ଯେତିକି ଅମ୍ଳଜାନ ଦିଅନ୍ତି, ତାଙ୍କ ତୁଳନାରେ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ। ସେଇଥିପାଇଁ ଦେବବୃକ୍ଷ ଅଶ୍ୱତ୍ଥ ଗଛ କହନ୍ତି। ତେଣୁ ଅଶ୍ୱତ୍ଥ ଗଛ ହାଣିଲେ ଆପଣ ପାପୀ ହେବେ।
ହେବେ।
ପିତୃମାତୃଘାତୀ, ବାପା ମାକୁ ସଂସାରେ ଯିଏ ଆଘାତ ଦେଇଛି, ସେ ଯେତେ ବଡ ଲୋକ ହେଲେ ମଧ୍ୟ ତାଠୁ ପାପୀ ସଂସାରେ କେହି ନାହିଁ।
କେହି ନାହିଁ।
ସମାଜରେ ଆମେ ବଡ ଲୋକ କାହାକୁ କହିବା?
ଯାହାର ଟଙ୍କା ଅଛି,
ଯାହାର ଧନ ଅଛି ସେଇ ବଡ ଲୋକ। ତିନି ମହଲା କୋଠା। ନାଇଁ ଆଜ୍ଞା, ବଡ ଲୋକ ସେଇ ମରିଗଲା ପରେ ଯାହା ନାଁ ଶୁଣିଲେ ଆଖିରୁ ଦି ଧାରେ ଲୁହ ଗଳି ପଡେ, ସଂସାରେ ସେଇ ହଉଛି ବଡ ଲୋକ। ଯଦି କୋଟିପତି ମଣିଷ ବଡ ଲୋକ ହେଇଥାନ୍ତେ, କାହା କଥା କହିବୁ? ନୀରବ ମୋଦି, ବିଜୟ ମାଲ୍ୟା, ସୁବ୍ରତ ରାୟ, ମହିମା ମିଶ୍ର, ଏମାନେ କଣ ହଜାର ହଜାର କୋଟି ଟଙ୍କାର ମଣିଷ ନୁହଁ? କିନ୍ତୁ ସମାଜରେ ତାଙ୍କ ପାଇଁ ବାର୍ତ୍ତା କେତେ? ପଇସା ଥିଲେ ଯେ ଜଣେ ବଡ ଲୋକ, ତାକୁ ବଡ ଲୋକ କହନ୍ତିନି। ମଲା ବେଳକୁ ଯାହା ନାଁ ଶୁଣିଲେ ଆଖିରୁ ଲୁହ ବହିବ, ସଂସାରେ ସେଇ ହଉଛି ବଡ ଲୋକ।
ବଡ ଲୋକ।
ତାହେଲେ ବାପା ମାକୁ ଆଘାତ ଦେଇ ଆପଣ କେତେ ବଡ ହୁଅନ୍ତୁ, ଲାଭ କିଛି ଅଛି?
କିଛି ନାହିଁ।
17 ମହଲା କୋଠା କଲେ ମଧ୍ୟ ବାପାକୁ ଯଦି ବୃଦ୍ଧାଶ୍ରମରେ ଛାଡ଼ିଲେ ଫାଇଦା କଣ ଅଛି?
କିଛି ଫାଇଦା ନାହିଁ।
ଆପଣ ଦେଖୁନାହାନ୍ତି ଯେ ତ ଫେସବୁକ୍ ନ୍ୟୁଜରେ ଆପଣ ଦେଖିଦେବେ ଯେ କୋଟି କୋଟି ଟଙ୍କାର ମାଲିକ ପୁଅ ହଉଛି ଆଇପିଏସ୍ ଅଫିସର, କିନ୍ତୁ ଦି ଖଣ୍ଡ ପୋଡ଼ା ରୁଟି ଖାଇବାକୁ ପାଇଲେନି ବୋଲି ଭୋକ ଉପାସରେ ବାପା ମା ବିଷ ଖାଇ ମଲେ। ତାହେଲେ ବାପା ମା କଣ ପୁଅ ଜନ୍ମ କରନ୍ତି, ଝିଅ ଜନ୍ମ କରନ୍ତି, ନିଜେ ଆତ୍ମହତ୍ୟା କରିବେ? ବାପା ମା କଣ ପୁଅ ଜନ୍ମ କରନ୍ତି, ତିନି ତିନିଟା ପୁଅ ଛାଇ ବୃଦ୍ଧାଶ୍ରମକୁ ଯିବେ? ବାପା ମା କଣ ପୁଅ ଜନ୍ମ କରନ୍ତି, ବୃଦ୍ଧ ବୟସରେ ଖାଇବାକୁ ମୁଠେ ପାଇବେନି, ମରିବେ? ଆଜି ଓଟିଭି ନ୍ୟୁଜରେ ଦେଇଛି, ମାକୁ ପୁଅ କହୁଛି, ମୁଁ ତତେ ଆଉ ପୋଷି ପାରିବିନି, ତୁ ବୃଦ୍ଧାଶ୍ରମକୁ ପଳା। ବାହାରେ ସୃଷ୍ଟିର ମଣିଷ ଆମେ ଏତେ ଉଚ୍ଚକୁ ଗଲେ ମଧ୍ୟ ସେ ଟଙ୍କା ପଇସାକୁ ଶତଧିକ, ଯୋଉଠି ମଣିଷ ପଣିଆ ନାହିଁ ସେଠି ଲାଭ କ'ଣ ଅଛି? ମଣିଷ ଏମିତି ଗୋଟିଏ ପ୍ରାଣୀ, ନିଜେ ବଞ୍ଚା ସିନା ଅନ୍ୟକୁ ବଞ୍ଚାଏ, କିନ୍ତୁ ଶେଷ ଜୀବନରେ କ'ଣ ସୁଖ ପାଇଛି? ଆପଣମାନଙ୍କର ଇଂଲିଶ କବି ସେକ୍ସପିୟର କହନ୍ତି, "Fame is a food that dead man eats." ପ୍ରତିଭା ଭାଇ ଏମିତି ଗୋଟିଏ ଖାଦ୍ୟ, ମଲା ପରେ ମଣିଷ ଖାଏ, ବଞ୍ଚିଥିଲା ବେଳେ ପାଏନି।
ନାଇଁ।
ବଞ୍ଚିଥିଲା ବେଳେ ବାପା ବେକରେ ଫୁଲମାଳ ନାହିଁ, ମଲା ପରେ ଫଟୋରେ ଫୁଲମାଳ ଦେବେ।
ନା।
ବଞ୍ଚିଥିଲା ବେଳେ ବାପାକୁ ଖାଇବାକୁ ଦେବେନି, କିନ୍ତୁ ମଲା ପରେ ଅସ୍ଥି ପାଖରେ ନେଇ ବରା ଥୋଇବେ।
ନାଇଁ।
ଶ୍ୱଶୁର ଘରୁ ଯଦି ବରା କି ମିଠା ଆସିଥିବ, ନା ଏ ରହ, ହାତ ମାରନା।
ଏ ଖାନା କି।
ବାପାଙ୍କୁ ଆଗ ଦେଲନି? ବାପାଙ୍କ ଅସ୍ଥି ପାଖରେ ବରା ଥୋଇବେ, ମିଠା ଥୋଇବେ। କିନ୍ତୁ ବଞ୍ଚିଥିଲା ବେଳେ ସେଇ ବାପା ପୁଅକୁ ଯଦି ପଚାରିବ, ବାସ୍କେଟରୁ ପୁଡ଼ା କାଢି ଯାଉଛି, ପୁଅ କଣ ଆଣିଛୁ? ନା ନାଇଁ ମ, କିଛି ନାହିଁ, ପୁଅ ପାଇଁ ଆଳୁ ଚପଟି ଆଣିଛି। କିନ୍ତୁ ବେଡରେ ବସି ନବବିବାହିତା ବଧୂ ନିଜ ସ୍ତ୍ରୀ କି ଧରି ରୋଲ ପକୋଡ଼ା ଖାଉଛି। ଏଇ ବାପା ଏତେ ଶ୍ରମ କରି ତତେ ମଣିଷ କରିଛି। ଭାଇ, ବାପାର ଡେଫିନେସନ ବୁଝିବାକୁ ଆଜି ଶିକ୍ଷିତ ସମାଜର ପୁଅମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଉଚ୍ଚ ଶିକ୍ଷିତ ସତ, କିନ୍ତୁ ବାପା କିଏ କଣ ଜାଣିଛନ୍ତି? ଭାଇ, ସମାଜରେ ବାପା କିଏ? ଚାଲି ଶିଖିନଥିଲୁ, ତୋ ହାତ ଧରି ଯିଏ ଚାଲି ଶିଖେଇଛି ସେଇ ହେଉଛି ବାପା। ବାପା କିଏ? ନିଜ ପେଟକୁ ନ ଖାଇ ତତେ ଯିଏ ଖାଇବା ଦେଇଛି ସେଇ ହେଉଛି ବାପା। ବାପା କିଏ? ନିଜେ ଝୁମ୍ପୁଡ଼ି କୁଡ଼ିଆ ଭିତରେ ରହି ମୋ ପୁଅ ଭଲରେ ରହିବ ବୋଲି ଛାତ ଘର କରିଦେଇଛି ଯିଏ, ସେଇ ହେଉଛି ବାପା। ବାପା କିଏ? ଖାଲି ପାଦରେ ଚାଲି ତତେ ନୂଆ ଜୋତା ଯିଏ ପିନ୍ଧେଇଛି ସେଇ ହେଉଛି ବାପା। ବାପା କିଏ? ନିଜେ ଚିରା ଲୁଗା ପିନ୍ଧି ତୋ ପାଇଁ ଗଣେଶ ପୂଜାକୁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଦେଇଛି, ସେଇ ହେଉଛି ବାପା। ବାପା ସମାଜରେ କିଏ? ଦାଣ୍ଡରେ କାନ୍ଧରେ କାନ୍ଧ କରି ତତେ ଯିଏ ବୁଲେଇଛି ସେଇ ହେଉଛି ବାପା। ଆଜି ସମାଜର ମଣିଷ, ଯୋଉ ବାପା ମାଛ ଖାଇଲା ବେଳେ କଣ୍ଟା ଛଡ଼େଇ ପାଟିରେ ମାଛ ଖୁଆଇଦବ, ଝୋଳ ଲଗେଇ ଭାତ ଖାଉଛି, ସ୍ତ୍ରୀ ଯଦି କହିବ ଆଉ ଖଣ୍ଡେ ମାଛ ଦେବି, ଥାଉ, ପୁଅ ସ୍କୁଲରୁ ଆସିଲେ ଖାଇବ। ସେଇ ବାପା ଝୋଳ ଲଗେଇ ଭାତ ଖାଇଲା, ତତେ ମାଛ ଖୁଆଇଲା, କିନ୍ତୁ ବାପା ବୁଢ଼ା ହେଲା ପରେ ତୁ ସ୍ତ୍ରୀକି ଧରି ରୋଲ ପକୋଡ଼ା ଖାଉଛୁ, କିନ୍ତୁ ବାପାକୁ କହୁଛୁ କିଛି ନାହିଁ। ଧିକ୍ ମଣିଷ ପଣିଆ। ଆଜି ସବୁ ଆମେ ପୂଜା ବଡ଼ ପଣ୍ଡା ସାଜିଛେ, ଧର୍ମଦାଣ୍ଡରେ ଶିକ୍ଷିତ ବୋଲଉଛେ ଆମେ ପୁଅ, କିନ୍ତୁ ଯୋଉ ପୁଅ ଭାଇ ସଂସାରେ ବାପା ମା ସେବା କରିନି, ସେ ପୁଅ ଜଗତରେ କାହାରି ନୁହଁ। ଗଣେଶ ପୂଜା ଦିନ ପ୍ୟାଣ୍ଟ ସାର୍ଟ ପିନ୍ଧି ଗଣେଶକୁ ପୂଜା କରିବୁ, ଦଶହରା ଦିନ ସଜ ବସାଇ ମୋଟର ସାଇକେଲକୁ ପୂଜା କରିବୁ, କିନ୍ତୁ ବାପାକୁ ଛିଣ୍ଡା ଲୁଗା ଟିକେ ମଧ୍ୟ ଦେଇନୁ। ତାହେଲେ ଆମେ ପୁଅ ବୋଲଉଛେ କାହିଁକି? ଲାଭ କ'ଣ ଅଛି? ଯୋଉଠି ବାପା ମନ କଥା ପୁଅ ବୁଝିନି, ସିଏ ପୁଅ ନୁହଁ ସଂସାରେ, ସିଏ ଗୋଟାଏ ପାପୀ। ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଆକର୍ଷଣ ଯିଏ କରିଛି, ସମାଜରେ ସିଏ ଜଣେ ପାପୀ। ଗୋରୁ ବୀଜ ଅପହରଣ ଯିଏ କରିବ, ସିଏ ପାପୀ। କାହିଁକି ତା କଥା କହୁଛି ନା, ଦତ୍ତାପହାରୀ, ଦାନ ଦେଇ ଯିଏ ଅପହରଣ କରିନିଏ ସିଏ ପାପୀ। ଆଜି ସମାଜରେ ଯଦି ହିସାବ କରିବା, ଆମେ ତା ଦେହରେ ଲିପ୍ତ ରହୁ। କାହିଁକି? ଝିଅଟି ଆମେ ଦାନ କରୁ, କନ୍ୟା ଦାନ କଲା ପରେ ଶ୍ୱଶୁର ଘରକୁ ଯଦି ଝିଅ ଯାଏ, ତାହେଲେ ଶାଶୁ ଘର ସେଇଟା ହଉଛି ଦାନ ଜାଗା। ବାପା ଝିଅ ସାଙ୍ଗରେ ତାକୁ ଛାଡ଼ିବାକୁ କାହିଁକି ଯାଏନି? ତା ଭାଇ ଯାଏ ଯେ ଇଏ ତ କନ୍ୟାଦାନ କରିଛି ବେଦୀରେ, ଯୋଉ ଜାଗାକୁ ଇଏ ଯିବ, ଦାନ ଜାଗାରେ ପାଣି କେମିତି ଗ୍ରହଣ କରିବ? ସେଇଥିପାଇଁ ସମୁଦି ଘରେ ଝିଅ ବାହାଘର କରି ବାପା କେବେ ଖାଏନି, ପାଣି ଛୁଏଁନି। କିନ୍ତୁ ଆଜିର ବାପା, ଆମେ ଫୋନ କରିଦେବା, ମା ଅଫିସ ଛୁଟି ଅଛି ଶନିବାର ରବିବାରେ, ମୁଁ ତ ଘର ଆଡ଼େ ଯିବି। ଆଉ ବାପାର ତ ଦାନ୍ତ ନଥିବ, ସିଏ ମଟନ କଲିଜା ସିଝେଇକି ଥୋଇଥିବ, ଇଏ ଝିଙ୍କି ଦେଇକି ଆସିବ ଆଉ। ତାହେଲେ ଆମେ ଦାନ ଦେଇ ଅପହରଣ କରୁ। ତେଣୁ ଆଜି ସମାଜରେ ଆମେ ଜଣେ ଜଣେ ପାପୀ। କିନ୍ତୁ କାହିଁକି ଏ କଥା କହୁଛି ନା, ଜଗତ ଭିତରେ ଯୋଉଠି ସତ୍ୟ ଭଗ୍ନ ହେଇଯିବ ସିଏ ପାପୀ। ବସୁଦେବ ହାତ ଯୋଡ଼ିଦେଲେ, କହିଲେ ହେ ପରମେଶ୍ୱର, ହେ ପରମାତ୍ମା, ହେ ବାସୁଦେବ, ହେ କୃଷ୍ଣ, ମୁଁ ଯଦି ତମକୁ ଏଠୁ ଲୁଚେଇ ନେଇଯିବି, ମୁଁ ଅସତ୍ୟବାଦୀ ହେଇଯିବିନି? ଅସତ୍ୟବାଦୀ ହେଇଗଲେ ତମେ ପାଇବ କଣ? କିଛି ପାଇବନି। କହିଲେ ବାପା, ତମେ କର୍ମ ଭୁଲ କରୁଛ, ମାନେ କର୍ମ ଭୁଲ ପାଇଁ ତମ ହାତ ପାଦ ବନ୍ଧା ହେଲା। ଯଦି କର୍ମ ଠିକ ହେଇଥାନ୍ତା, ବନ୍ଧା ହେଇନଥାନ୍ତା। ନା ଏବେ କଣ କର୍ମ କରିବି? ନା ମତେ ଏଠୁ ତମେ ନେଇଯା ନନ୍ଦ ମନ୍ଦିର
ମତେ
କହିଲେ ମୁଁ ସିନା ତତେ ନେବି, କନ୍ୟା ପାଲଟେଇ ଆଣିବି, ଭୁଲ ମୋର ହବନି? ନା ନା, କର୍ମ ହଉଛି ଆଜ୍ଞା ଦିଟି, ଗୋଟିଏ ହଉଛି ବିହିତ କର୍ମ, ଗୋଟିଏ ହଉଛି ନିୟତ କର୍ମ। ବିହିତ କର୍ମ, ବାପା କଥା ପୁଅ ମାନିବ, ଗୁରୁ କଥା ଶିଷ୍ୟ ମାନିବ, ମା କଥା ପୁଅ ମାନିବ, ବାପା କଥା ପୁଅ ମାନିବ। ଏଇଟା ହଉଛି ବିହିତ କର୍ମ, ଯାହା ନ୍ୟାୟୋଚିତ। କିନ୍ତୁ ଆଜି ସମାଜରେ ଯଦି ଆମେ ଦେଖିବା, ବାପା କଥା ପୁଅ ମାନିଲାନି, ହିରଣ୍ୟକଶିପୁ କଥା ମାନିଛି ପ୍ରହ୍ଲାଦ? ସ୍ୱର୍ଗରେ ଇନ୍ଦ୍ର ହେଲା, ତାହେଲେ ତାର କ୍ଷତି କିଛି ହେଇଛି? ଦି ଜଣଙ୍କର ଲାଭ ହେଇଛି। ବାପା କଥା ମାନିଲାନି ବୋଲି ଇଏ ସ୍ୱର୍ଗରେ ଇନ୍ଦ୍ର ପଦ ପାଇବ, ତୁ ଇନ୍ଦ୍ର ହେଇଯା। ହାତ ଯୋଡ଼ି ଦେଲା ପ୍ରହ୍ଲାଦ, କହିଲା ପ୍ରଭୁ କିଛି ମାଗିବି। ଆଉ କଣ ମାଗିବୁ? ନା ମୋ ବାପା ଭଳି କାହାକୁ ଦିଫାଳେ କରିଦବନି। ନା ଡରିଗଲୁ? ନା ନାଇଁ, ଯଦି ମୋ ବାପା ଭଳି ଆଉ କାହାକୁ ଦିଫାଳେ କରିବ, ତାହେଲେ ମୋ ବାପାକୁ ଫୋପାଡ଼ି ଦେଇ ତାକୁ ତମେ କୋଳରେ ଶୁଆଇବ। ଯଦି ଆଉ କେହି ଦି ଫାଳେ ନହେବେ, ମୋ ବାପା ତୋ କୋଳରେ ସାରା ଜୀବନ ଶୋଇଥବ, ତୋ ଛଡ଼ା ଫୁଲ ତୁଳସୀ ମୋ ବୋପା ଉପରେ ପଡୁଥବ। ସଂସାରେ ଏତେ ପୁଅ ଅଛ, କା ବାପାକୁ କିଏ ନେଇ ପ୍ରଭୁ କୋଳରେ ଶୁଆଇଛ କହ? ବାପା କଥା ସିନା ମାନିନି, ପୁଅର ଉପକାର, ଏଠି ବାପାର ଉପକାର। ତାହେଲେ ଏଠି ନ ମାନିବାର ତ କ୍ଷତି କିଛି ନାହିଁ। ସେତିକି ନୁହଁ, ବ୍ରାହ୍ମଣ କଥା ମାନିବା କଥା। ବ୍ରାହ୍ମଣ ହଉଛନ୍ତି ଦେବତା, କିନ୍ତୁ ବ୍ରାହ୍ମଣ କଥା ମାନିଲାନି କିଏ ସେ? ଆପଣମାନଙ୍କର ରାଜା ବଳି ଗୁରୁଙ୍କ କଥା ମାନିଲେ? ଶୁକ୍ରାଚାର୍ଯ୍ୟଙ୍କ କଥା ମାନିଲେନି। ମାନିଲେନି ବୋଲି ଅସୁବିଧା କିଛି ହେଇଛି? ପ୍ରଭୁଙ୍କ ପାଦ ତଳେ ଆଶ୍ରୟ ପାଇଲେ। ଯଦି ମାନିଥାନ୍ତେ ତାହେଲେ ତ ସର୍ବନାଶ ହେଇଯାଇଥାନ୍ତେ। ମାନିଲେନି, ଲସ୍ କିଛି ନାହିଁ। ସେତିକି ନୁହଁ, ମା କଥା ମାନିବା କଥା ପୁଅ, କିନ୍ତୁ ମା କଥା ମାନିଛନ୍ତି ଧର୍ମରାଜ ଯୁଧିଷ୍ଠିର? ଗଙ୍ଗା ପାର ହେଲା ବେଳେ ଡଙ୍ଗା ଭିତରେ ଆରପଟେ ପାର ହେଇ ପହଞ୍ଚିଲେ, ବେଳାଭୂମିରେ ପହଞ୍ଚିଲେ। କୁନ୍ତି କହିଲେ, ବାପା ମୋର ବାହା ହେବାକୁ ଇଚ୍ଛା ହଉଛି, ମତେ ଟିକେ ବାହା କରେଇ ଦିଏ। କହିଲେ ମାର ଏ ବୟସରେ ଏମିତି କଣ କଥା? କହିଲେ ଠିକ ଅଛି ମା, ଆଉ ଖଣ୍ଡେ ବାଟ ଚାଲ। ଆଉ ଟିକେ ବାଟ ଗଲା ପରେ ଛିଡ଼ା ହେଲେ, କହିଲେ ମା ବିବାହ ହେବାକୁ କହୁଥିଲ ପରା, ବାହାଘର ହବ? କହିଲେ ବାପା ତୁ ମୋ ପୁଅ, ମୁଁ ମା, ଏମିତି କଥା କଣ କହୁଛୁ?
ତାହେଲେ ଏ କଥା ସେ କହୁଥିଲେ କାହିଁକି ନା ସେ ଜାଗାର ଦୋଷ। ଯଦି ସେ ଜାଗାରେ ଇଏ ହଁ କରିଦେଇଥାନ୍ତେ, ପୁଅ ମାକୁ ବାହା କରିଥାନ୍ତା, ଅସୁବିଧା ହେଇଯାଇଥାନ୍ତା। କିନ୍ତୁ ସେଦିନ ମା କଥା ମାନିଲେନି ବୋଲି କେଡ଼େ ବଡ଼ ଉପକାର ହେଲା। ମାଟି ପରା ବେଳେ ବେଳେ ଦୋଷ କରିବ, କାହାରି ଦୋଷ ନୁହଁ। ଶିଶିର ଭାଇ ନା, ମୋର କିଛି ନେଇନି କି ମୁଁ ତାଙ୍କର କିଛି ନେଇନି। ତାଙ୍କର ଡୁଆଲ ସିମ୍, ପାଲା ହେଲେ ଚଳିଲା, ନହେଲେ ମାଷ୍ଟର ଚାକିରି ଗଲେ ଚଳିଲେ। କରୋନା 2 ବର୍ଷ ହେଲା, ତାଙ୍କ ଦରମା ବୋହିଲେ ସିଏ ଖାଇଲେ, ପିଲାଙ୍କୁ ଟୋପେ ପାଠ ପଢେଇବାର ନାହିଁ, ଦରମା ବନ୍ଦ ଅଛି। କିନ୍ତୁ ଆମେ ପାଲା ବାଲା ଖାଇବାକୁ ପାଇଲୁନି, ଦିମାଣେ ବିଲ ବିକିଦେଲୁ। କାହିଁକି ଏ କଥା କହୁଛି? ସିଏ ମୋର ଲସ୍ କରିନାହାନ୍ତି, ମୁଁ ତାଙ୍କର ଲସ୍ କରିନି। କିନ୍ତୁ ସିଏ ସ୍ୱାଇଁ ଭାଇ ଏମିତି, ମୁଁ ପାଢୀ ଭାଇ ଏମିତି। କାହିଁକି କହୁଛୁ? ସେଇଟା ହଉଛି ଏ ଜାଗାର ଠିଆ ହେଲେ।